କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଟିଟିଲାଗଡ଼ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା। ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସମ୍ବାଦପତ୍ର ଏବଂ ସାମ୍ବାଦିକ ଏମାନେ ସାଧାରଣ ଜନତାର ସ୍ୱର ହୋଇ ସରକାର ଏବଂ ବିଭାଗୀୟ ପଦାଧିକାରୀମାନଙ୍କ ଦୃଷ୍ଟିଗୋଚରକୁ ବିଭିନ୍ନ ସମସ୍ୟା ଆଣି ତାର ସମାଧାନ ପାଇଁ ଚେଷ୍ଟା କରନ୍ତି। ସଦାବେଳେ ଖଳ ପ୍ରକୃତିର ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, କଳାବଜାରୀ, ଦୁର୍ନୀତିରେ ଲିପ୍ତ ବ୍ୟବସାୟୀ ଏମାନେ ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ, ଧମକ ଦେବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ନବୀନ ସରକାର 19 ବର୍ଷ ଶାସନ ଗାଦିରେ ବସିଥିଲେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିପାରୁନାହାନ୍ତି କାହିଁକି ବୋଲି ସାମ୍ବାଦିକମାନେ ମତ ଦେଇଥିଲେ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ ଟିଟିଲାଗଡ଼ ସାମ୍ବାଦିକ ସଂଘ ତଥା ଓୟୁଜେ ବଲାଙ୍ଗୀର ଜିଲ୍ଲାର ସଭାପତି ଦୀପକ ସମଦ୍ଦାରଙ୍କ ସଭାପତିତ୍ୱରେ ସ୍ଥାନୀୟ ୟସ୍ ହୋଟେଲ ସମ୍ମିଳନୀ କକ୍ଷରେ ଏକ ପ୍ରତିବାଦ ସଭା ଗୁରୁବାର ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା। ଏ ଅବସରରେ ସଭାପତି ଶ୍ରୀ ସମଦ୍ଦାର ସାଂସଦ ଅନୁଭବ ମହାନ୍ତି କ୍ଷମା ମାଗନ୍ତୁ ତଥା ସରକାର ସାମ୍ବାଦିକମାନଙ୍କ ନିମନ୍ତେ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି କରିଥିଲେ।
ଯେ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାରେ ଶୀଘ୍ରତା ଦେଖାନ୍ତୁ। ଏହି ଡିମାଣ୍ଡ, ଏହି ଦାବିଟା ବହୁତ ଦିନର ଦାବି ଆର୍ ଏଇଟା ଆଉ ଥରେ ସାରା ଓଡ଼ିଶାରେ ତେଜିଛି। ମୁଁ ସରକାରଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ
ଯାହା ବି ଶତ୍ରୁତା ଥାଉ, କିନ୍ତୁ ସାମ୍ବାଦିକ କ୍ଷେତ୍ରରେ ସଦାବେଳେ ସମସ୍ତେ ଏକତା ରହିବାର କଥା। ଟିଟିଲାଗଡ଼ ମାଟିରେ ପୁଲିସ ପ୍ରଶାସନ ହଉ କି ରାଜନୈତିକ କ୍ଷେତ୍ରରେ ହଉ, ସେମାନେ ଜାଣିବାର କଥା, ସେମାନଙ୍କ ପାଖକୁ ଏ ବାର୍ତ୍ତା ଯିବାର କଥା ଯେ ଟିଟିଲାଗଡ଼ ସାମ୍ବାଦିକ ସଦାବେଳେ ଏକ।
ସରକାର 5ଟି ମିଶନ ଲାଗୁ କରି ସବୁ ବିଭାଗ ପାଇଁ ସବୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ କାମରେ ନିୟୋଜିତ କରୁଥିବା ବେଳେ ସାମ୍ବାଦିକମାନଙ୍କୁ ତାଙ୍କର ଜଣେ ସାଂସଦ ଦୁର୍ବ୍ୟବହାର କରିବା, ଏହା କ'ଣ 5ଟି ମିଶନର ଅଂଶ ବୋଲି ଯୁବ ସାମ୍ବାଦିକ ସଞ୍ଜୟ କୁମାର ନାୟକ ଆୟୋଜିତ ପ୍ରତିବାଦ ସଭାରେ ପ୍ରଶ୍ନ ଉଠାଇଥିଲେ।
ସାଂସଦ ଅନୁଭବ ମହାନ୍ତି ଯେଉଁ ଖରାପ ବ୍ୟବହାର ପ୍ରଦର୍ଶନ କଲେ, ଏଠାରେ ଗୋଟିଏ ଜିନିଷ କହିବା ପାଇଁ ମୁଁ ଚାହିଁବି, ଏଇଟା ସରକାରଙ୍କର ସାମ୍ବାଦିକମାନଙ୍କ ପ୍ରତି ଯେଉଁ କିଛି ସୁରକ୍ଷା ବ୍ୟବସ୍ଥା ହେଉ କିମ୍ବା କିଛି ସୁବିଧା ହେଉ, ମାନ ସମ୍ମାନ ବି ତାଙ୍କର ପଳାଇ ଯାଉଛି। କିନ୍ତୁ ସରକାର ଯଦି ଉଚିତ ପଦକ୍ଷେପ ନେଉଛନ୍ତି, 5ଟି ମିଶନରେ ଯଦି ନିଜର ଗାରିମା ଦେଖାଇବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କର ଶକ୍ତି ଅଛି, ନବୀନ ସରକାରଙ୍କର ଯଦି ଶକ୍ତି ଅଛି, 5ଟି ମିଶନରେ ଆଗ ତାଙ୍କ ସାଂସଦ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରିବେ, ଏହା ଦେଖିବା ପାଇଁ ରହିଛି। ଯଦି ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆଗ ତାଙ୍କ ସାଂସଦଙ୍କୁ 5ଟି ମିଶନ ଅନ୍ତର୍ଗତ ବ୍ୟବହାର କିପରି ପ୍ରଦର୍ଶନ କରାଯିବ, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ତାହେଲେ ଏହା ହେବ ସାମ୍ବାଦିକ ଅସମ୍ମାନର ପ୍ରତିକାର।
ଅନ୍ୟମାନଙ୍କ ମଧ୍ୟରେ ଶିବ ପରିଡ଼ା, ସଞ୍ଜୟ ବେହେରା, ଦିଲ୍ଲୀପ ପୁରୋହିତ, ଗୋପାଳ ଅଗ୍ରୱାଲ, ପ୍ରକାଶ ଗୋଏଲ, ପ୍ରକାଶ ମହାରଣା, ସନତ ପାଢ଼ୀ, ବଜରଙ୍ଗ ଜୈନ, ଜିତୁ ସାହୁ ଏବଂ ମାନସ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।